ପିଲାମାନେ, ନବୋଦୟ ପରୀକ୍ଷା ତ ସରିଯାଇଛି। ଆଶା କରୁଛି ସମସ୍ତଙ୍କର ପରୀକ୍ଷା ବେଶ ଭଲ ହୋଇଥିବ। ଯଦି ତୁମେ ଏପର୍ଯ୍ୟନ୍ତ ପରୀକ୍ଷାର ଆନ୍ସର୍ କି ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ଯାଇକି ଡାଇରେକ୍ଟ ଆନ୍ସର୍ କି ଦେଖିପାରିବ। ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, ପରୀକ୍ଷାର ରେଜଲ୍ଟ କେବେ ବାହାରିବ ଆଉ କେତେ ମାର୍କ ରହିବ ଆଉ ଆଡ଼ମିସନ୍ କେବେ ହେବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି, ଯେଉଁଠି ଆପଣମାନେ ଜାଣିପାରିବେ କେବେ ରେଜଲ୍ଟ ବାହାରିବ ଆଉ ଆପଣ ରେଜଲ୍ଟ ଡାଇରେକ୍ଟ କେମିତି ଡାଉନଲୋଡ଼୍ କରିପାରିବେ, କେଉଁଠି ଡାଉନଲୋଡ଼୍ କରିପାରିବେ, କେଉଁଠି ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ। ମୋ ପାଖରେ ଅଛି ନବୋଦୟ ବିଦ୍ୟାଳୟ ସମିତିର ଗୋଟେ ପୁସ୍ତିକା ଅଛି, ସୂଚନା ପୁସ୍ତିକା, ଯେଉଁ ପୁସ୍ତିକାରେ ସମ୍ପୂର୍ଣ୍ଣ ଡିଟେଲ୍ସ ନବୋଦୟ ବିଷୟରେ ଦିଆଯାଇଛି। ସେଠି ମଧ୍ୟ ଡିଟେଲ୍ସ ଲେଖାଯାଇଛି କେବେ ରେଜଲ୍ଟ ବାହାରିବ। ଆମେ ତାକୁ ଚେକ୍ କରିବା। ଓକେ, ଦେଖିଦିଅ, ସବୁ ଡିଟେଲ୍ସ ସେଥିରେ ଅଛି, ତୁମେ ପଢ଼ିପାରିବ। କିନ୍ତୁ କେଉଁଠି ରେଜଲ୍ଟ ବାହାରିବା କଥା ଲେଖାଯାଏ ଦେଖ। ତୁମେ ରେଜଲ୍ଟ ତୁମର କେବେ ବାହାରିବ ଏଠି ଡିକ୍ଲେୟାର କରିଛି ଆମର ନବୋଦୟ ବିଦ୍ୟାଳୟ ସମିତି। ତୁମର ଜୁନ୍ 22 ତାରିଖ, ଜୁନ୍ ସୁଦ୍ଧା, 2022 ଜୁନ୍ ସୁଦ୍ଧା ତୁମ ରେଜଲ୍ଟ ବାହାରିବ। ଏବେ ତୁମେ ପରୀକ୍ଷା ଦେଲ ଏପ୍ରିଲ 30ରେ, ରେଜଲ୍ଟ ତୁମର ଜୁନ୍ 22, ଜୁନ୍ ସୁଦ୍ଧା ରେଜଲ୍ଟ ବାହାରିବ। ଜୁନ୍ 2022 ରେଜଲ୍ଟ ବାହାରିବ। ଆଉ ରେଜଲ୍ଟ ତୁମେ କେଉଁଠି ଚେକ୍ କରିପାରିବ ଦେଖ, ସେଠି ଡିଟେଲ୍ସ ଲେଖିଦେଇଛି। ରେଜଲ୍ଟ ତୁମେ କେଉଁଠି ଚେକ୍ କରିବ ହେଲା, ଏଠି ଲେଖିଛି ଦେଖ, ପ୍ରାର୍ଥୀମାନେ ନାମ ଲେଖା ପୋର୍ଟାଲ ବା ଆଡ଼ମିସନ୍ ପୋର୍ଟାଲ ଯେଉଁ ଥିଲା ଆମ ନବୋଦୟ ଆଡ଼ମିସନ୍ ପୋର୍ଟାଲ, ସେଇଠି ତୁମେ ପରୀକ୍ଷା ଫଳାଫଳ ଚେକ୍ କରିପାରିବେ। ଆଉ ଯେଉଁ ପରୀକ୍ଷା ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ନାମ କେଉଁଠି ବାହାରିବ? ଜବାହର ନବୋଦୟ ଯେଉଁ ଅଫିସିଆଲ ଅଛି, ସେଠି ତାଙ୍କର ସୂଚନା ଫଳକ ବାହାରିବ। ଜିଲ୍ଲା ଶିକ୍ଷା ଅଧିକାରୀ ଜିଓ ଅଫିସ୍, ସେଠି ବି ସୂଚନା ବାହାରିବ। ଜିଲ୍ଲାପାଳଙ୍କ ଅଫିସରେ ବାହାରିବ। ଏମିତି ଯେଉଁ ଏଇ ଯେଉଁ ଲେଖା ସବୁ ବାହାରିବ। ଏଇ ଦେଖ, ଏଇଟା ହେଉଛି ୱେବସାଇଟ୍ ଯେଉଁଠି ତୁମେ ତୁମ ରେଜଲ୍ଟ ବାହାର କରିପାରିବ। ୱେବସାଇଟ୍ଟା ଆଉ ଥରେ କହିଦେଉଛି, www.navodaya.gov.in। ମନେ ରଖ, www.navodaya.gov.in। ଏଇ ୱେବସାଇଟ୍ରେ ଯାଇକି ତୁମେ ତୁମ ରେଜଲ୍ଟ ପାଇପାରିବ। ଆଉ ରେଜଲ୍ଟ କେବେ ବାହାରିବ ଆଉ ଥରେ କହିଦେଉଛି, ଜୁନ୍ 2022 ରେଜଲ୍ଟ ବାହାରିବ। ଏପ୍ରିଲରେ ପରୀକ୍ଷା ଥିଲା, ଜୁନ୍ ସୁଦ୍ଧା ତୁମ ରେଜଲ୍ଟ ବାହାରିଯିବ। ଆଉ ତୁମେ ରେଜଲ୍ଟ ଏଇ ୱେବସାଇଟ୍ରେ ଚେକ୍ କରିପାରିବ, କିଛି ବି ଅସୁବିଧା ନାହିଁ। ହେଲା, ତୁମର କେତେ କଟଅଫ୍ ଆସିବ, କ'ଣ ଆସିବ, ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟ୍ କରନ୍ତୁ ରେଜଲ୍ଟ ବାହାରିବାକୁ। ରହୁଛି, ଧନ୍ୟବାଦ।